କାଳବୈଶାଖୀ ପ୍ରଭାବରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବିଭିନ୍ନ ପଞ୍ଚାୟତରେ ବ୍ୟାପକ ପନିପରିବା ଏବଂ ଡାଲି ଜାତୀୟ ଫସଲ ନଷ୍ଟ ହୋଇଯାଇଛି। ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ରେ ଏକର ଏକର ପନିପରିବା ଓ ରବି ଧାନ ଫସଲ ନଷ୍ଟ ହୋଇଯାଇଛି। କ୍ଷେତରେ ଉଜୁଡ଼ା ଫସଲକୁ ଦେଖି ଏବେ ଚାଷୀ କୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବନ୍ତ ବ୍ଲକର ବନ୍ତ, ଟିଲୋ, ଗଣିଜାଙ୍ଗ, ଛୟାଳସିଂ, ରାମକୃଷ୍ଣପୁର, ବସନ୍ତିଆ, ଅଣିଜୋ, ବଡ଼ମହିଷଗୋଠ, ଗୋପିନାଥପୁର, ଚାରିଗାଁ, ବଡ଼ବର୍ଚ୍ଚିକୟାଁ, କାଦବରାଙ୍ଗ, ଆଡିଆ, ପୁରୁଷଣ୍ଢ, ବିଟିପୁର ଆଦି ପଞ୍ଚାୟତର ଚାଷୀମାନେ ପ୍ରାୟ ୨୪୦୦ ହେକ୍ଟର ଜମିରେ ମୁଗ, ବିରି ଆଦି ଡାଲି ଜାତୀୟ ଫସଲ ସହିତ ପ୍ରାୟ ୬୫ହେକ୍ଟର ଜମିରେ ପନିପରିବା ଚାଷ କରିଥିଲେ। କାଳବୈଶାଖୀ ପ୍ରଭାବରେ ଚାଷ କ୍ଷତି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବିଶେଷ କରି ବାଇଗଣ, ଭେଣ୍ଡି, ବୋଇତାଳୁ, ଫୁଲକୋବି ଏବଂ ବିଭିନ୍ନ ଡାଲି ଜାତୀୟ ଫସଲ ସହିତ ଅମଳ ହୋଇଥିବା ରବି ଧାନ ଫସଲଗୁଡ଼ିକ ପବନ ଓ କୁଆପଥର ମାଡ଼ରେ କ୍ଷେତରେ ଶୋଇପଡ଼ିଛି। ଋଣ ବୋଝରେ ଚାଷୀ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ଋଣ କରି ଚାଷ କରିଥିବା ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କରଜ ସୁଝିବା ଏବଂ ଗୁଜୁରାଣ ମେଣ୍ଟାଇବା କ୍ଷତିଗ୍ରସ୍ତ ଚାଷୀଙ୍କ ଚିନ୍ତାର ମୁଖ୍ୟ କାରଣ ସାଜିଛି। ଛୟାଳସିଂ ପଞ୍ଚାୟତର ଗୋପାଳପୁର, ଗଣ୍ଡକୁରା, ଦୋଳପଦୀ, ମଙ୍ଗୁଳି, ବଡ଼କପାଟଣା ଏବଂ ଗଣିଜାଙ୍ଗ ପଞ୍ଚାୟତର ବିନାୟକପୁର, ପାଲସା, ବରହମପୁର, ନାଖବିଲି ଆଦି ଗ୍ରାମର ପ୍ରଭାବିତ ଚାଷୀ ଶ୍ରୀଧର ଗିରି, ପ୍ରଫୁଲ୍ଲ ଗିରି, ଅନାମ ପାଲ, ରମେଶ ଗିରି, ଶରଚନ୍ଦ୍ର ଦାସ, ହଳଧର ଗିରି, ଗଣନାଥ ଗିରି, ବନମାଳୀ ପାଲ ଓ ଗଙ୍ଗାଧର ବାରିକ ପ୍ରମୁଖ ତୁରନ୍ତ କ୍ଷୟକ୍ଷତି ଆକଳନ ପାଇଁ ଦାବି କରିଛନ୍ତି। ତୁରନ୍ତ କୃଷି ବିଭାଗ ଓ ଉଦ୍ୟାନ ବିଭାଗ ପକ୍ଷରୁ କ୍ଷୟକ୍ଷତିର ତଦନ୍ତ କରାଯାଇ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.